ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। 2000 ମସିହାରେ ଯାହା ଅବସ୍ଥା ଥିଲା, 2024 ମସିହାରେ ବିରାଟ ପରିବର୍ତ୍ତନ ହେଇଯାଇଛି। ଦାରିଦ୍ରତା କମିଛି, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ବହୁତ ଯୋଜନା ହେଇଛି। ଓଡ଼ିଶା ଯେଉଁ ଗୋଟେ ପଛୁଆ ରାଜ୍ୟ ଥିଲା, ସେଇଟା ବର୍ତ୍ତମାନ ଗୋଟେ ଡେଭଲପଡ ଷ୍ଟେଟ୍ ହେବା ପାଇଁ ବା ନବୀନ ଓଡ଼ିଶା ଗଠନ କରିବା ପାଇଁ ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁ ସ୍ୱର ଉତ୍ତୋଳନ କଲେ, ସେଇଟା ଓଡ଼ିଶା ପାଇଁ ଗୋଟେ ଭଲ ଥିଲା। କିନ୍ତୁ ଆପଣ ଦେଖିଥିବେ, ଇଣ୍ଡିଆ ଟୁଡେରେ ବାହାରିଲା ଯେ ବା ବିଭିନ୍ନ ପତ୍ର ପତ୍ରିକାରେ ରିସର୍ଚ୍ଚ ହେଲା ପରେ ଦେଖାଗଲା, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଭାରତବର୍ଷରେ। ଏପରିକି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଭୁରି ଭୁରି ପ୍ରଶଂସା କଲେ। ତେଣୁ ଏଇ ସମୟରେ ଆପଣ ଦେଖିବେ, କେନ୍ଦ୍ର ସରକାର ଯେଉଁ ଅଛନ୍ତି ସେଣ୍ଟରରେ, ନିର୍ବାଚନ ପ୍ରଚାର ପ୍ରସାର ସମୟରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ତାଙ୍କର ପ୍ରେସିଡେଣ୍ଟ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପ୍ରାୟ ଦେଢ଼ ମାସରୁ ଉର୍ଦ୍ଧ୍ୱ ଧରିକି ପ୍ରଚାର କଲେ। ସେ ଯାହାକି ପ୍ରଚାର କଲେ, ଯେଉଁ ମୁହଁରେ ସେମାନେ କହୁଥିଲେ ଯେ ମାନବ ନବୀନ ପଟ୍ଟନାୟକ ହେଉଛନ୍ତି, ପ୍ରଧାନମନ୍ତ୍ରୀ କହିଥିଲେ ସେଣ୍ଟ୍ରାଲ ହଲ୍ରେ ପାର୍ଲାମେଣ୍ଟର, ଯଦି ତୁମେ ଦେଖିବାକୁ ଚାହୁଁଛ ଓଡ଼ିଶା ଶାସନ ଦେଖିବାକୁ ଯାଅ। ସେମାନେ ଆସିକି ଯେଉଁ ଏତେ ସଂଖ୍ୟାରେ ଆସିକି ପୁରପଲ୍ଲୀରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ସହରରେ ଯେଉଁ କଥା କହିଲେ, ସେଇଟାକୁ ଲୋକମାନେ ବିଶ୍ୱାସ କରିଗଲେ, ଯାହାଫଳରେ ପରିବର୍ତ୍ତନ ଆସିଛି। ମୁଁ ଯେଉଁ କହିଲି, ମାନେ ବହୁ ସଂଖ୍ୟାରେ ଆସି ଯେଉଁ ପ୍ରଚାର କଲେ, ଗଞ୍ଜାମ ଜିଲ୍ଲା ମଧ୍ୟ ଆସିଛନ୍ତି। ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଛଡ଼ା ଆଉ କୌଣସି MLA, MP ମଧ୍ୟ ଜିଣିଲେନି। ତାର ପ୍ରତିଫଳନ ଏଇଠି ହେଇଛି। ଲୋକମାନେ କୌଣସି କଥା ଦେଖିଲେନି, ଆଖି ବୁଜିକି ସେ ବିଜେପି ଭୋଟ ଦେଲେ। ଏଇଟା ହେଲା ତାର ପ୍ରତିଫଳନ।
ବିଜେଡିର ଗୋଟେ ଅନ୍ତର୍କନ୍ଦଳ ରହିଛି।
ଅନ୍ତରକନ୍ଦଳ ଏଠି ଅନ୍ତର୍କନ୍ଦଳ କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ। କାହିଁକି ଆପଣ ଦେଖିବେ, 5 ଥର ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ଷଷ୍ଠ ଥର ସେ ମୁଖ୍ୟମନ୍ତ୍ରୀ ହେଇକି ରେକର୍ଡ ବିଟ୍ କରିଥାନ୍ତେ। ଅନ୍ତର୍କନ୍ଦଳ ସେ କିଛି ନୁହଁ।
ବ୍ରହ୍ମପୁର କଥା ଯଦି କହିବା, ଦେଖନ୍ତୁ, ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 35ଟି ରହିଛି କର୍ପୋରେଟର, ଗୋଟିଏ ବିଜେପି ହାତରେ ରହିଛି, 35ଟି ରହିଛି।
ଗୋଟେ ସ୍ୱାଧୀନ ଅଛି, ହଁ।
କିନ୍ତୁ ସେଠୁ କାହିଁକି ଆସିଲା ନାହିଁ ଭୋଟ, କ'ଣ ପାଇଁ, କେଉଁ କାରଣ?
ଦେଖନ୍ତୁ, ସେମାନେ ଲୋକ ପ୍ରତିନିଧି। ସେ ଯେଉଁ ଏତେ ବହୁ ସଂଖ୍ୟାରେ ଆସିକି, ଆପଣ ଦେଖିବେ, ବହୁ ସଂଖ୍ୟାରେ ଆସିକି ପ୍ରଚାର ପ୍ରସାର କଲେ, ବିଭିନ୍ନ କଥା ଲୋକଙ୍କୁ କହିଲେ ଯେ ମୁଁ ଅମକରେ ସମ କରିଦେବି, ଏଇଟା ଜନସାଧାରଣ ଉପରେ ପଡ଼ିଲା। ଏଇଟା ଏମାନେ କର୍ପୋରେଟମାନେ କିଛି କରିପାରିଲେ ନାହିଁ। କାହିଁକି? ଏଇଟା ସମସ୍ତ ଜନସାଧାରଣ ଉପରେ ପଡ଼ିଛି, ଯାହାଫଳରେ ବିରାଟ ପରିବର୍ତ୍ତନ ହେଇଗଲା।